ନମସ୍କାର, ମୁଁ ଜୟତୀ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ।
ଦର୍ଶକ ବନ୍ଧୁ,
କଥାରେ ଅଛି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତ
କେଉଁଠି ସେ କପିଳେଶ୍ୱର,
କେଉଁଠି ସେ ନୀଳକଣ୍ଠେଶ୍ୱର, କିନ୍ତୁ ଏଇଠି ସେ ସିଦ୍ଧେଶ୍ୱର। ତାହେଲେ ଚାଲନ୍ତୁ ଦେଖିବା ଭିନ୍ନ ଏକ ଶୈବପୀଠ ଦେଉଳଝରୀ। ଚାଲନ୍ତୁ।
ଆପଣ ଯଦି ଆସିବାକୁ ଚାହିଁବେ ତାହେଲେ ଅନୁଗୁଳ ଠାରୁ ପ୍ରାୟ 90 କିଲୋମିଟର ହେବ ଏବଂ ଆଠମଲ୍ଲିକ ଠାରୁ କେବଳ 6 କିଲୋମିଟର ହେବ। ତ ମୁଁ ଚାହୁଁଛି ଆପଣ ଆସନ୍ତୁ ଏବଂ ଦେଉଳଝରୀର ପ୍ରାକୃତିକ ଦୃଶ୍ୟ ଉପଭୋଗ କରନ୍ତୁ। ଦେଉଳଝରୀ ହେଉଛି ଓଡ଼ିଶାର ଅନୁଗୁଳ ଜିଲ୍ଲାର ଆଠମଲ୍ଲିକଠାରେ ଥିବା ଏକ ଉଷ୍ଣ ପ୍ରସ୍ରବଣ। ତ ଏଠାରୁ ବାହାରୁଥିବା ଉଷ୍ଣ ସ୍ରୋତକୁ 36ଟି କୃତ୍ରିମ କୁଣ୍ଡରେ ରଖି ବ୍ୟବହାର କରାଯାଏ। ଦେଉଳଝରୀ ଏକ ପୁରାତନ ଶୈବପୀଠ। 24 ଏକର 55 ଡିସିମିଲ ବିଶିଷ୍ଟ ଏହି ଅଞ୍ଚଳଟି କିଆବଣରେ ପରିପୂର୍ଣ୍ଣ ଏକ ସୁନ୍ଦର ସ୍ଥାନ। ଏହା ମୁଖ୍ୟତଃ ଉଷ୍ଣ ପ୍ରସ୍ରବଣ ଏବଂ ବହୁ ପୁରାତନ ଶ୍ରୀ ସିଦ୍ଧେଶ୍ୱର ବାବାଙ୍କ ମନ୍ଦିର ପାଇଁ ପ୍ରସିଦ୍ଧି ଲାଭ କରିଛି। ଚାଲନ୍ତୁ ଶ୍ରୀ ସିଦ୍ଧେଶ୍ୱର ବାବାଙ୍କୁ ଦର୍ଶନ କରିବା।
ଜୟ ଶିବ ଶମ୍ଭୁ ହରେ, ଜୟ ଶିବ ଶମ୍ଭୁ ହରେ। ଭକ୍ତ ଜନ ପରିତ୍ରାଣ କହେ,
ଭକ୍ତ ଜନ ପରିତ୍ରାଣ କହେ।
ଜୟ ମହାଦେବ ହରେ।
ଜୟ ଶିବ ଶମ୍ଭୁ ହରେ, ଜୟ ଶିବ ଶମ୍ଭୁ ହରେ।
ସତ୍ୟ ଶିବ ସୁନ୍ଦର, ଜୟ ବାବା ମହେଶ୍ୱର, ଗଙ୍ଗାଧର ହର ଚନ୍ଦ୍ରଶେଖର ତ୍ରିପୁରାରୀ ଶଙ୍କର। ହର ଶିବ ଶଙ୍କର ନିର୍ଗୁଣ ନିରାକାର, ଗଙ୍ଗା ଜଟାଧର ସଦା ଶିବ ହର ସୃଷ୍ଟିଧର।
ବାବା ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିସାରିବା ପରେ ଆମେ ଚାଲନ୍ତୁ ଦେଖିବା କୁଣ୍ଡଗୁଡ଼ିକୁ।
ଜୟ ଶିବ ଶମ୍ଭୁ ହରେ।
ଆସନ୍ତୁ ଏଠାରେ ଥିବା ପୂଜକଙ୍କ ଠାରୁ ଏ ଦେଉଳଝରୀ ମନ୍ଦିର ବିଷୟରେ କିଛି ନୂଆ ତଥ୍ୟ ପଚାରି ବୁଝିବା।
ସର୍ବେଶ୍ୱର ପିନାକୀ କଳାହାର ବାସୁକୀ।
କଥାରେ ଅଛି, ଏଇ କିଆ ଗଛରେ ଯିଏ ଛିଟ ବାନ୍ଧିଥାଏ, ସିଦ୍ଧେଶ୍ୱର ବାବା ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି।
ବଦ୍ରିନାଥ ତ୍ରିନାଥ ହେ କାଶୀ ବିଶ୍ୱନାଥ, କୃତିବାସ ହର ମାର୍କଣ୍ଡେଶ୍ୱର ଦୀନ।
ବାବା ନମସ୍କାର।
ମଙ୍ଗଳ।
ଆମେ ଜାଣିବାକୁ ଚାହୁଁଥିଲୁ ଯେ ମାନେ ମନ୍ଦିରଟି କେବେ ତିଆରି ହେଇଥିଲା?
ମନ୍ଦିର କେବେ ତିଆରି ହେଇଛି ବି କହି ହେଉନି, ତଥାପି ନିଘଞ୍ଚ ଜଙ୍ଗଲ ଥିଲା। କିଆ ବୁରି ଥାଇକି, କୁନ୍ଦ ଥାଇକି ଗରମ ଥଣ୍ଡା ଉଷ୍ମ ସବୁ ତାର ବୋହି ଚାଲିଛି। ବାବା ନିଜେ ବି ସୂର୍ଯ୍ୟ ଦାହନ।
ହଁ, ଯଦି ବି ଦୁଇଟା କୁଣ୍ଡ ଅଛି ତାହେଲେ ଗୋଟେ ଥରେ ଥଣ୍ଡା ପାଣି ଆଉ ଗୋଟେ ଥରେ ଗରମ ପାଣି।
ଗୋଟେ ଥଣ୍ଡା ଗୋଟେ ଗରମ ଗାଧୁଆ ପାଇଁ।
ହଁ, ସେଟା କେମିତି ସମ୍ଭବ ହେଇପାରୁଛି?
ସେଟା ତାଙ୍କର ଦୁହି ଗୋଟେ ଦୁଇ ନିଶ୍ୱାସରେ ଗୋଟେ ଥଣ୍ଡା ଗୋଟେ ଗରମ, ସେଟା ଯେନ୍ ବାଟ ଦେଇକି ଯେମିତି ଯାଇଛି ସେ ସେମିତି କାମ।
ଓହୋ, ଆମେ ଶୁଣିବାକୁ ପାଇଥିଲୁ ଯେ 1936 ମସିହାରେ କିଶୋର ଚନ୍ଦ୍ର ଦେବ ଯିଏ ରାଜା ଥିଲେ ଆଠମଲ୍ଲିକରେ, ସେ ଏଇଟା ପୁନରୁଦ୍ଧାର କରିଥିଲେ ବୋଲି ଆମେ ଶୁଣିବାକୁ ପାଇଥିଲୁ।
ତାଙ୍କର ବାପା କଲେ, ତାପରେ ସେ କଲେ।
ତାଙ୍କର ବାପା କିଏ?
ଯୋଗେନ୍ଦ୍ର ଦେବ।
ଯୋଗେନ୍ଦ୍ର ଦେବ ନାଇଁ?
ୟାଙ୍କ ନାଁ କିଶୋର ଚନ୍ଦ୍ର ଦେବ।
ଓହୋ।
ତାପରେ ତାଙ୍କୁ ସ୍ୱପ୍ନ ହେଲା। ଆଗ ଖରଛାଉରେ ବାବା ଥିଲେ, ସିଦ୍ଧେଶ୍ୱର ବାବା। ତାପରେ ତିଆରି କଲେ ଆଉ ହାତୀ ଘିଚେଇଲେ। ହାତୀ ଘିଚେଇଲାରୁ ରକ୍ତ କ୍ଷୀର ବୋହିଗଲା। ବାବା ବୋଇଲେ, କ'ଣ ମୋତେ ପରୀକ୍ଷା କରୁଛ? ଜଲ୍ଦି ମନ୍ଦିର ତିଆରି କର।
ଆଉ ତାପରେ ହେଇଛି ତିଆରି?
ତାପରେ ତିଆରି କଲେ।
ହଁ, ତଥାପି ଆମର କେତେଟା କୁଣ୍ଡ ଅଛି ଏଠି?
84 କୁଣ୍ଡ।
84ଟା କୁଣ୍ଡ। ବର୍ତ୍ତମାନ କେତୋଟି ଅଛି?
84 କୁଣ୍ଡରୁ ଢାପି ହେଇକି ରହିଛି 50ଟା ଖଣ୍ଡେ, 30 32ଟା ଦେଖି।
30ଟା 32ଟା ଅଛି ନାଇଁ? ଓହୋ, ଠିକ୍ ଅଛି। ଆଉ କ'ଣ ଏ ବିଷୟରେ, ଏଇ ଯେଉଁ ପରିବେଶ, ପ୍ରାକୃତିକ ପରିବେଶ, ସାପ ଆସନ୍ତି କି କ'ଣ କିଛି ନାହିଁ?
ହଁ, ସାପ ବି ଆସନ୍ତି।
ସବୁ ଅଛନ୍ତି।
ହେଲେ ତାଙ୍କ ହିସାବରେ ସେ ରହୁଛନ୍, ନେଉଳକୁ ବି ଆସୁଛନ୍।
କିଛି କ୍ଷତି କରନ୍ତି ତ?
ନା।
ଟାଇମ୍ରେ ହନୁମାନ ବି ଆସୁଛି ବାହାରି, ସେ ବି ବୁଲିକି ଯାଇସନ୍। ଯୋଡ଼େ 4ଟା 6ଟା ପଳେଇ।
ଦେଉଳଝରୀ ଯୋଉ ହେଲା, ମାନେ ନାଁଟା କ'ଣ ପାଇଁ ଦିଆଗଲା?
ଅଡ଼ସିଙ୍ଗା ଦେଉଳଝରୀ।
ଅଡ଼ସିଙ୍ଗା ଦେଉଳଝରୀ। ଦେଉଳଝରୀ ଯୋଉ ନାଁଟା ହେଇଛି, ଏଟା କୌଣସି ଜାଗାର ନାଁ କି କ'ଣ ପାଇଁ?
ନାଇଁ, ଏଇଟା ବିନ୍ଧ୍ୟଗିରି ଚୂର୍ଣ୍ଣ କରିକି ବାବା ରହିଲେ। ଏଇଟା ଗିରିଟା ଚୂର୍ଣ୍ଣ କରିକି ରହିବାରୁ ସିନା ଗଢ଼ିକି ରହିଲେ ତ୍ରେତୟାରୁ।
ହଁ, ଦେଉଳଝରୀ ସେଥିପାଇଁ ହେଇଛି ନାଇଁ କି? ହଁ, ଠିକ୍ ଅଛି। ଆଉ କ'ଣ କହିବା ବାବା ଏ ବିଷୟରେ, ମନ୍ଦିର ବିଷୟରେ? ଏ ପ୍ରାୟ ଦିନକୁ କେତେ ଶ୍ରଦ୍ଧାଳୁ ଆସନ୍ତି ଦର୍ଶନ କରିବା ପାଇଁ?
ଦିନକୁ 10ଟା, 15ଟା, 20ଟା, 30ଟା ଗାଡ଼ି ବି ଆସୁଛି। ବାଇକ୍, ବଡ଼ ସାନ ଗାଡ଼ି ସବୁ ପ୍ରକାର ଆସୁଛି ଆଉ।
ହଁ, ଠିକ୍ ଅଛି।
ଦର୍ଶନ ହେଉଛି।
ଧନ୍ୟବାଦ ବାବା, ନମସ୍କାର।
ମଙ୍ଗଳ ମଙ୍ଗଳ।
ପ୍ରକୃତିର ଆଶ୍ଚର୍ଯ୍ୟାନ୍ୱିତ ଜିନିଷ ଏଠାରେ ଦେଖାଦେଇଛି। ପ୍ରାୟ ସମସ୍ତ ଜଳକୁଣ୍ଡର ଉଷ୍ଣତା 40 ଡିଗ୍ରୀରୁ 62 ଡିଗ୍ରୀ ସେଲସିୟସ୍ ରହିଥାଏ। ପୂର୍ବରୁ 134 ଡିଗ୍ରୀ ସେଲସିୟସ୍ ଉଷ୍ଣତା ରହୁଥିଲା ବୋଲି କିମ୍ବଦନ୍ତୀ ଅଛି। କୁଣ୍ଡରୁ ପାଣି କାଢ଼ି ନେଲେ ମଧ୍ୟ ଅଳ୍ପ ସମୟ ପରେ ମଧ୍ୟ କୁଣ୍ଡରେ ପୂର୍ଣ୍ଣ ହୋଇଯାଏ। ଏହି ଅଞ୍ଚଳଟି 24 ଏକର 55 ଡିସିମିଲ ବିଶିଷ୍ଟ କିଆବଣରେ ପରିପୂର୍ଣ୍ଣ ଏକ ସୁନ୍ଦର ସ୍ଥାନ। ଏହି ମନ୍ଦିରର ମୁଖ୍ୟ ଆକର୍ଷଣ ସାଜିଛି କୁଣ୍ଡମାନଙ୍କରେ ଥିବା ଗରମ ପାଣି। ସିଦ୍ଧେଶ୍ୱର ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଚିତ୍ରୋତ୍ପଳା ନଦୀ ବହିଯାଇଛି। ଉତ୍ତରରେ ସୁଉଚ୍ଚ ପଞ୍ଚଧାରା ପର୍ବତ, ପୂର୍ବରେ ଆଠମଲ୍ଲିକ ସହର ଏବଂ ପଶ୍ଚିମରେ ଅଳ୍ପ ଦୂର ଗଲେ ମାଧପୁର ସହର ଦେଇ ମହାନଦୀ ବହିଯାଇଛି। ସିଦ୍ଧେଶ୍ୱର ମନ୍ଦିରରୁ ଫେରିବା ବାଟରେ ସ୍ନାନକୁଣ୍ଡ ଅଛି। ତ ଚାଲନ୍ତୁ ଦେଖିବା ସ୍ନାନକୁଣ୍ଡ। ଏହା ହେଉଛି ସ୍ନାନକୁଣ୍ଡ। ଏଠାରେ ପୂଜା କରୁଥିବା ପୂଜକମାନେ ପ୍ରତିଦିନ ସ୍ନାନ କରିଥାନ୍ତି। ଦେଖିଲେ ତ ଦର୍ଶକ ବନ୍ଧୁ, ଏଇଆ ଥିଲା ଆଠମଲ୍ଲିକ ସହରର ବାବା ସିଦ୍ଧେଶ୍ୱରଙ୍କର ମନ୍ଦିର। ତ ଯଦି ଆପଣଙ୍କୁ ବାବା ସିଦ୍ଧେଶ୍ୱରଙ୍କର ମନ୍ଦିରଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।